କ୍ୟାନ୍ସର ପୀଡ଼ିତ ନବଘନ ସ୍ୱାଇଁଙ୍କୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ବିଶେଶ୍ୱର ସ୍ୱାଇଁ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମର ନବଘନ ସାହୁ ହାଟରେ ଦୀର୍ଘ 20 ବର୍ଷ ହେବ ପରିବା ବ୍ୟବସାୟ କରି ପରିବାରକୁ ସୁରୁଖୁରୁରେ ଚଳାଇ ନେଉଥିଲେ। ହେଲେ ଏବେ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ। ଘରେ ସ୍ତ୍ରୀ ଓ ଗୋଟିଏ ପୁଅ, ଗୋଟିଏ ଝିଅକୁ ନେଇ ନବଘନଙ୍କ ସଂସାର। ଏବେ ନବଘନ ସର୍ବସ୍ୱାନ୍ତ ହୋଇଛନ୍ତି। ଚିକିତ୍ସା ପାଇଁ ପରିବାର ଲୋକେ ଧାର କରଜ କରି ନବଘନଙ୍କ ଚିକିତ୍ସା ଜାରି ରଖିଥିବା ବେଳେ ନବଘନଙ୍କୁ ଉଚ୍ଚ ଚିକିତ୍ସା ଦରକାର ଥିବା ଡାକ୍ତର କହିବା ପରେ ପରିବାର ଉପରେ ଅକାଳ ଚଡ଼କ ପଡ଼ିଛି। ନବଘନଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନବଘନ ସାହୁଙ୍କ ଭାଇ, ସ୍ତ୍ରୀ, ଝିଅ ନବଘନ ସାହୁଙ୍କୁ ବଞ୍ଚାଇବା ପାଇଁ ସରକାର, ବଦାନ୍ୟ ବ୍ୟକ୍ତି, ସମାଜସେବୀଙ୍କୁ ଅନୁରୋଧ କରିଥିଲେ। ଆମ ଗଣମାଧ୍ୟମର ଖବର ପାଇ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ତଥା ସମାଜସେବୀ ବିଶେଶ୍ୱର ସ୍ୱାଇଁ କ୍ୟାନ୍ସର ପୀଡ଼ିତ ନବଘନ ସାହୁଙ୍କ ସାଲେପୁର ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁର ଘରେ ପହଞ୍ଚି ନବଘନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ତାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ। ସମାଜସେବୀ ବିଶେଶ୍ୱର ସ୍ୱାଇଁଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସାଲେପୁର ଲୋକେ।
ନମସ୍କାର, ମୁଁ ସେ ବିଶେଶ୍ୱର ସ୍ୱାଇଁ, ନିକନେମ୍ ପୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ? ଗଣମାଧ୍ୟମରୁ ଖବର ପାଇଲା ପରେ ଆପଣ ଆଜି କଟକ ଜିଲ୍ଲା ସାଲେପୁର ବ୍ଲକର ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁରର ଜଣେ କ୍ୟାନ୍ସର ପେସେଣ୍ଟକୁ ଭେଟିବାକୁ ଆସିଛନ୍ତି ଆଉ ସହଯୋଗର ହାତ ବଢ଼େଇଛନ୍ତି ଆପଣ। କ'ଣ କହିବେ ସେ ବିଷୟରେ?
ଆଜି ମୁଁ ମୋ ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗାଁ, ଏ ନବଘନ ସାହୁଙ୍କ କ୍ୟାନ୍ସର ପୀଡ଼ିତ ଅଛନ୍ତି। ମୁଁ ଆଜି ତାଙ୍କୁ ତାଙ୍କ ବାସଭବନରେ ଆସି ଭେଟିଲି। ବହୁତ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ, କଥା କହିପାରୁନାହାନ୍ତି। ଧାର ଉଧାର କରିକି ନେଇ ତାଙ୍କର ଫ୍ୟାମିଲି, ଯେହେତୁ ଜଣେ ସେ ପରିବା ବିକାଳି, ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ତାଙ୍କ ପରିବାରମାନଙ୍କୁ ଯେତେ ମୁଁ ଧନ୍ୟବାଦ ଦେଲେ କମ୍ ହେବ, କାରଣ ସିଏ ଆର୍ଥିକ ଅନଟନ ଭିତରେ ରହି ମଧ୍ୟ ସିଏ ତାଙ୍କୁ ନେଇକିନି ବିବେକାନନ୍ଦ ହସ୍ପିଟାଲରେ ସେ ଅପରେସନ୍ କରି ଆଣିଛନ୍ତି। ମୋ ତରଫରୁ ତାଙ୍କ ପରିବାରକୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ମୋର ଯଥାସମ୍ଭବ ଯେତିକି ସାହାଯ୍ୟ କରିବା କଥା ମୁଁ ତାଙ୍କୁ କଲି ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖେ ଯେ ଏଠିକାର ଯିଏ ରାଜନେତାମାନେ ଅଛନ୍ତି, ନୂଆ କରି ସମାଜସେବୀମାନେ ମୁଣ୍ଡ ଟେକିଛନ୍ତି, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ କହି ରଖେ, ଏ ଦୁଃଖୀ ଦରିଦ୍ରମାନେ ଯେଉଁ ପଡ଼ିଛନ୍ତି ମୋ ନିର୍ବାଚନ ମଣ୍ଡଳୀରେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଆଜି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଇଏ କୌଣସି ରାଜନୈତିକ ବ୍ୟାପାର ନୁହଁ। ଇଏ ମୋ ନିର୍ବାଚନ ମଣ୍ଡଳୀ, ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ମୁଁ ପ୍ରତିନିଧିତ୍ୱ କରେ, ଏଭଳି ବହୁତ ଲୋକ ଦୁଃଖରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ନବଘନ ବାବୁ ଜଣେ ଭଲ ଭଦ୍ର ଲୋକ। ମୁଁ ଶିଶୁଆ ବଜାରରୁ ବି ତାଙ୍କ ବିଷୟରେ ଶୁଣି ଆସୁଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଫ୍ୟାମିଲିକୁ ଭଗବାନ ସହାୟକ ହୁଅନ୍ତୁ, କାରଣ ସିଏ ଏକ ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀଙ୍କ ସହିତ ମୁଁ କଥା ହେଉଥିଲି, ତାଙ୍କର ଅଲଗା ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ କଥା ହେଉଥିଲି, ସତେ ଯେମିତି ତାଙ୍କର ପରିବାରକୁ ଦୁଃଖର ପାହାଡ଼ ପଡ଼ିଯାଇଛି। ମୁଁ ଭଗବାନଙ୍କ ପାଖରେ ଆଜି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଦଶମୀ, ବାହୁଡ଼ା ଯାତ୍ରାରେ ଭଗବାନଙ୍କ ପାଖରେ ଗୁହାରି କରୁଛି, ମୋ ନିର୍ବାଚନ ମଣ୍ଡଳୀର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ଗୁରୁଜନମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ନବଘନ ବାବୁଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, କେମିତି ତାଙ୍କର ଏଇ ଦୁରାରୋଗ୍ୟ ଭଲ ହେଇଯାଉ, କ୍ୟାନ୍ସରରୁ ସିଏ ମୁକ୍ତ ହୁଅନ୍ତୁ।
କ'ଣ କହିବେ? ଆଜି ଆପଣଙ୍କ ଭାଇ ଯିଏ ନବଘନ ସାହୁ କ୍ୟାନ୍ସରରେ ପୀଡ଼ିତ, ଆଜି ସମାଜସେବୀ ବିଶେଶ୍ୱର ସ୍ୱାଇଁ ଆସିଥିଲେ ଆପଣ ତାଙ୍କୁ ଭେଟିବା ପାଇଁ, ସହଯୋଗ କରିକି ଗଲେ, କ'ଣ କହିବେ?
ବହୁତ ଦୁଃଖରେ ସେ ରହିଛନ୍ତି, ପରିବାର ସହ ଦୁଃଖରେ ରହିଛନ୍ତି। ତାଙ୍କର କିଛି ମାନେ ଯେଉଁ ତାଙ୍କର ଔଷଧ ପତ୍ର କେମିତି କିଣା ହେବ, ଭଲ ମନ୍ଦ ସେ ବିଷୟରେ ସେ ଆଣିବା ପାଇଁ ବହୁତ ଅନିୟମିତ ଦୁଃଖ। ତେଣୁ କରି ମୁଁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣଙ୍କ ସାହାଯ୍ୟ କେମିତି ସେ ପାଇବ, ଦୁଃଖୀ ଭଲ।
ମୁଁ ମହେନ୍ଦ୍ର ସାହୁ, ଘର ପୁରୁଷୋତ୍ତମପୁର। ନବଘନ ସାହୁ ହେଉଛନ୍ତି ମୋର ସାନ ଭାଇ। ସିଏ ଆଜିକି 20-22 ଦିନ ହେଲା ଅପରେସନ୍ ହେଇ ଦୁଃଖରେ ପଡ଼ିଛନ୍ତି। ତେଣୁ ଆମେମାନେ ବହୁତ ଦୁଃଖରେ ଅଛୁ। ତେଣୁ ଆମେମାନେ ସବୁବେଳେ ପ୍ରାର୍ଥନା କରୁଛୁ ଭଗବାନ କେମିତି ତାଙ୍କୁ ଭଲ କରୁ। ଆଉ ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ସେ ଯଥାଶୀଘ୍ର ଭଲ ହେବ। ଏଥିପାଇଁ ଆପଣମାନଙ୍କର ସାହାଯ୍ୟ କିଛି ଦରକାର।
ସରକାରକୁ କ'ଣ ନିବେଦନ କରିବେ? ସାହାଯ୍ୟ ତ ସମାଜସେବୀ କରିବେ, ସହଯୋଗ କରିବେ, କିନ୍ତୁ ସରକାରକୁ ଆଉ ଯେଉଁମାନେ ବର୍ତ୍ତମାନ ଅନେକ ରାଜନେତା ସମାଜସେବୀ ଅଛନ୍ତି, ତାଙ୍କୁ କ'ଣ ସାହାଯ୍ୟ କରିବେ?
ସରକାର ଏବଂ ସରକାର ଏବଂ ବେସରକାର ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ତା'ର ଔଷଧ ପାଣି ଭଲ ମନ୍ଦ କେମିତି କ'ଣ କରାଯିବ, ସେ ପାଇଁ ବ୍ୟବସ୍ଥା କରାଯାଉ। ସେ କେମିତି ଆରୋଗ୍ୟ ହେବ, ସେ ପାଇଁ ଚେଷ୍ଟା କରାଯାଉ।